ବିମାନ ବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ତିନି ଦଳ ମୁହାଁମୁହିଁ। ପ୍ରଥମେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ନିଜ ଆଡୁ ଘଟଣା ପାଇଁ ବିଜେପିକୁ ଟାର୍ଗେଟ କରିଥିଲେ। ଜବାବରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଥିଲେ କି ତାଙ୍କ ଦଳ କିଛି ବି କହିନଥିବା ବେଳେ ବିଜେଡି ଆଗୁଆ ମନ୍ତବ୍ୟ ଦେଉଛି। ଠାକୁର ଘରେ କିଏ ନାମୁ କଦଳୀ ଖାଇନି କଥା କହୁଛି ବିଜେଡି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ବିମାନ ବନ୍ଦରର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ରାଜନୀତି। ଏ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଆଳରେ ପ୍ରଥମେ ଗଣମାଧ୍ୟମ ଆଗକୁ ଆସିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସକାଳ ପାଖାପାଖି 10ଟା ବେଳେ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଜଣାଇଥିଲେ ସମବେଦନା। ଆଉ ଏହାର ଭିତରେ ଟାର୍ଗେଟ କରିଥିଲେ ମୁଖ୍ୟ ବିରୋଧୀ ବିଜେପିକୁ। କହିଥିଲେ କି ଏଭଳି ଦୁଃଖଦ ଘଟଣାକୁ ନେଇ ବିଜେପି ରାଜନୀତି ନ କରୁ। ତେବେ ଗତକାଲି ମଧ୍ୟରାତ୍ରିରୁ ଏ ଘଟଣା ଘଟିଥିଲେ ବି ସସ୍ମିତ କହିବା ଆଗରୁ ବିଜେପିର ବରିଷ୍ଠ ନେତା କୌଣସି ପ୍ରତିକ୍ରିୟା ରଖିନଥିଲେ କି ଦଳୀୟ ଟ୍ୱିଟର ଆକାଉଣ୍ଟରେ ବି ଦୁର୍ଘଟଣାକୁ ନେଇ କୌଣସି ପୋଷ୍ଟ ହୋଇନଥିଲା। ହେଲେ ବିଜେଡିର ଆଗୁଆ ପ୍ରତିକ୍ରିୟା ପରେ କାଉଣ୍ଟର କରିଥିଲା ବିଜେପି। ମୁଖପାତ୍ର ଗୋଲକ ମହାପାତ୍ର କହିଥିଲେ କି ଯେତେବେଳେ ଦଳ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ, ସସ୍ମିତ ବାବୁ କାହିଁକି ଆଗୁଆ ଏଭଳି କହିଲେ ବୋଲି ପ୍ରଶ୍ନ କରିଥିଲେ। ଠିକାଦାର ଦିଲ୍ଲୀପ ଖଟେଇଙ୍କ ସହ ଶାସକ ଦଳର କି ସମ୍ପର୍କ ଅଛି ବୋଲି କହିଥିଲେ ଗୋଲକ। କଟାକ୍ଷ କରିଥିଲେ କି ମନ୍ଦିର ଭିତରେ କିଏ ନା କଦଳୀ ଖାଇନି ଭଳି ବିଜେଡି କହୁଛି।
ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡିକୁ ନେଇକିରି କିମ୍ବା ଆକ୍ସିଡେଣ୍ଟକୁ ନେଇକିରି ରାଜନୀତିକରଣ କରନ୍ତି, ବିଜୁ ଜନତା ଦଳ ସେ ପ୍ରକାର କରେ ନା। ଆମେ ଦାବି କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ବୟାନ ଆଦିରେ ଦେଇନି, ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦେଉଛି। ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ।
ସେହିପରି ଏ ଘଟଣାରେ କଂଗ୍ରେସ ବି ପ୍ରତିକ୍ରିୟା ଦେଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହା ସହ ପୁରା ଘଟଣାକୁ ଗୁରୁତର ସହ ନେବାକୁ ଦେଇଛନ୍ତି ପରାମର୍ଶ।
ସେ କଣ୍ଟ୍ରାକ୍ଟରକୁ ଆଗ ଧରାଯାଉ, କ'ଣ ପାଇଁ ଏତେ ୱିକ୍ ହେଲା ଯାହାକି ଭୁଶୁଡ଼ି ପଡ଼ିଲା। ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। ବିଜେଡ଼ିର କ'ଣ ଅଛି? ଖାଲି ଗୋଡ଼ାଣିଆ ହେଇ ରହିଛି ସିବିଆଇ କେସ୍ରେ ଏବଂ ଚିଟଫଣ୍ଡ କେସ୍ରେ କିଛି ଅର୍ଥ ଆଣିବା ପାଇଁ ଲୋଭରେ ଗୋଡ଼େଇଛି ନା, ଆଉ ତାଙ୍କର ଅଛି କ'ଣ?
ଆଗରୁ ଏମିତି ଏକ ଘଟଣାରେ ରାଜଧାନୀରେ ନିର୍ମାଣାଧୀନ ଫ୍ଲାଏଓଭର ସ୍ଲାବ ଭୁଶୁଡ଼ିବା ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଅପେକ୍ଷା ଆଗକୁ ତଦନ୍ତ କେଉଁ ଦିଗରେ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।